ଫ୍ରେଣ୍ଡସ୍, ଏବେ ମୁଁ ବିରି ଚାଉଳ ବାଟୁଛି। କାଲି ରାତିରେ 2 କପ୍ ଚାଉଳ ପକାଇଥିଲି ଆଉ ଗୋଟେ କପ୍ରେ ଚାରି ଭାଗରୁ ତିନି ଭାଗ ବିରି ନେଇଥିଲି। ରାତିରେ ଭିଜେଇ ଦେଇଥିଲି ତାକୁ ଆଉ ଏବେ ମୁଁ ବାଟି ନେଉଛି। ଚାଉଳ ବାଟି ସାରିଲିଣି, ବିରି କିଛି ଅଛି, ବାଟୁଛି ଏବେ ମୁଁ। ଏଇଟା ବାଟିକି ରଖିଦେଉଛି, ରାତିରେ ଆସିଲେ ଚକୁଳି ବନେଇବି। ଛୁଆକୁ ଟିକେ ରେଡ଼ି କରିକି ନେଇକି ଯିବି ଗୋଟେ ଫାଉଣ୍ଟେନ୍ ପାଖକୁ, ତାକୁ ଟିକେ ସୁଇମିଂ ସୁଟ୍ ପିନ୍ଧେଇକି ନେଇକି ଯିବି। ତ ବାଟିକି ସବୁ ରଖି ନେଉଛି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ଯିବ ଅଲ୍ ନୋଟିଫିକେସନ୍ରେ ହିଁ କ୍ଲିକ୍ କଲେ। ଯଦି ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ହାଇ କରିଦେ ମା, ଟିକେ ହାଇ କରିଦେ। ଦେଖନ୍ତୁ ସେ କେମିତିକା ଡ୍ରେସ୍ ପିନ୍ଧିଛି। ମୁଁ ତାକୁ ଏବେ ନେଇକି ଯାଉଛି। ଏଠି ଗୋଟେ ଫାଉଣ୍ଟେନ୍ ଅଛି, ସେ ସେଇଠି ଖେଳିବ। ଘରେ ଖାଲି ପାଣି ପାଣି ହବ, କହୁଛି ମୋତେ ଏଟା ଦେ, ସେଠି ପାଣି ଢାଳିବି, ଏଠି ପାଣି ଢାଳିବି। ସେଇଠି ନେଇଗଲେ ସେ ଭଲସେ ଖେଳିବ, ସେଥିଲାଗି ମୁଁ ତାକୁ ନେଇକି ଯାଉଛି। ସେଠି ଗଲେ କଥା ହେବା, ଚାଲନ୍ତୁ। ବହୁତ ଦୁଷ୍ଟ ହେଉଛି, ମୁଁ କେମିତି ତାକୁ ନେଇକି ଯିବି ସେଠିକି।
Oh my God. This is like the best song ever. I just love it so much. Shit. I feel so good.
ଦେଖିଲେ ଫ୍ରେଣ୍ଡସ୍, ସେଇଟାକୁ ଜର୍ମାନୀରେ ଷ୍ଟ୍ରିଟ୍ ଆର୍ଟ ବୋଲି କୁହନ୍ତି। ଏମାନେ ସବୁ ଗୋଟେ ଗୋଟେ ଆର୍ଟିଷ୍ଟ। ତ ଯେତେବେଳେ ତାଙ୍କୁ ଫ୍ରି ଟାଇମ୍ ଥାଏ, ସେମାନେ ଏମିତିକା ରୋଡ଼ ସାଇଡ଼୍ରେ ବସିକି ତାଙ୍କର ଟ୍ୟାଲେଣ୍ଟ ଦେଖାନ୍ତି। ଆଉ ପଇସା ତାଙ୍କୁ ସେଠି ତଳେ ରଖିଛନ୍ତି, ପଇସା ଯିଏ ଯାହା ଦିଅନ୍ତି ସେମାନେ ସେଇଟାକୁ କଲେକ୍ଟ କରନ୍ତି। ମୁଁ ସେଇ ଫାଉଣ୍ଟେନ୍ ପାଖକୁ ଆସିଗଲି। ଏଇଠି ପିଲାମାନଙ୍କ ପାଇଁ କରାହେଇଛି, ଏଇଠି ଛୁଆମାନେ ଖେଳିବା ପାଇଁ। ତ ଏଇଠି ଗୋଟେ ପିରାମିଡାଲ ଷ୍ଟ୍ରକ୍ଚର ବି ଅଛି। ଜାଗାଟା ବହୁତ ସୁନ୍ଦର ଦେଖିବାକୁ। ପାଣି ଖେଳିବ ଖେଳିବ କହିଲା, ଏଠିକି ଆଣିଲା ପରେ ଡରିକି ଯାଉନି। ଘରେ ଖାଲି ପାଣି ପାଣି ହଉଛି, ନେଇକି ଆସିଲି, ଖେଳୁନି। ମା, ଯା ଯା ଯା। ହେଇ ଦେଖ ବେବି, ହେଇ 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 ଦେଖ, ହେଇ ଦେଖ, ଯା। ଆଣ ଆଣ, ବାଲ୍ଟି ଆଣ, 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 ଯା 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 ମା।
Sit, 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 mama. ତ ମାରାନି ବା ମାତା।
ହଁ, ପାପା। ଉଠେଇ ଦେ, ଉଠେଇ ଦେ। ଦୌଡ଼ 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 ମା, ରନ୍ ରନ୍ ରନ୍। ଆଉ ସେ ଇଣ୍ଡିଆନ ଫ୍ୟାମିଲି, ସେ ଦେଖା ହେଇଥିଲେ ରାସ୍ତାରେ ତାଙ୍କ ଝିଅ, ଏ ତା ବାପା ମା ସେଠି ଅଛନ୍ତି।
ଯା, ବେବି ନିକି ଯା, ବେବି ନିକି ଯା।
ଖେଳ ଖେଳ ଖେଳ।
ଘରକୁ ଯିବା, ଘରକୁ ଯିବା।
କେମିତି ଆଉ ଯାଉନି ଏବେ, ଜାଣିଲା ମଜାଟା, ଆଉ ଯାଉନି ଆଉ। 8:30 ଖଣ୍ଡେ ହେଇଗଲାଣି, ଫେରୁଛୁ ଏବେ। ବହୁତ ଖେଳିଲା, ଘଣ୍ଟେ ଖଣ୍ଡେ ଖେଳିଛି। ଖେଳିବନି ଫାଷ୍ଟ ମନା କରିଥିଲା, ପୁଣି ଖେଳିଲା। ଘରେ ଖାଲି ପାଣି, କାଠ ଘର ନଷ୍ଟ ହେଇଯିବ, ସେଥିଲାଗି ବାହାରକୁ ନେଇକି ଆସିଛି ଖେଳିବାକୁ। ଏବେ ଗଲେ ପୁଣି ଚକୁଳି ବନେଇବି, ତରକାରୀ ବନେଇବି, ଦେଖିବେ। ପୁଣି ଛୁଆକୁ ଖୁଏଇବି, କେତେ କାମ ଅଛି। ବନେଇବି ଖାଇବା, ଦେଖିକି ଯିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି ଆପଣମାନଙ୍କ ସହିତ। ଚକୁଳି ବନଉଛି, ଚକୁଳିରେ ମଟର ଆଳୁ ତରକାରୀ ବନେଇବି। ଏଠି ମୁଁ ମଟର ରାତି ସାରା ଭିଜେଇକି ତାକୁ ରଖିଦେଇଥିଲି, ତାକୁ ଛାଣିକି ରଖିଛି। ଏଇଠି ମୁଁ ଆଳୁକୁ ଏମିତିକା ଚାରି ଖଣ୍ଡ କରିକି କାଟିଛି, ଛୋଟ ଛୋଟ କରିକିରି। ଟମାଟର 2ଟା ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏଠି ହଳଦୀ ଗୁଣ୍ଡ ନେଇଛି, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ନେଇଛି। ଏଇଠି ମୁଁ ପିଆଜ କାଟିଛି ଏମିତିକା ପୁରା ଚୁନା ଚୁନା କରିକିରି, ପୁରା ଲମ୍ବା ଲମ୍ବା କରିକିରି ପିଆଜ କାଟି ନେଇଛି ଏମିତିକା। ଏଇଠି 2ଟା ରସୁଣକୁ ମୁଁ ଗ୍ରେଟ୍ କରିକି ନେଇଛି, 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ନେଇଛି, 2ଟା କଞ୍ଚା ଲଙ୍କାକୁ ଗୋଲ ଗୋଲ କାଟି ଦେଇଛି, ଆଉ କିଛି ଧନିଆ ପତ୍ର କାଟିକି ନେଇଛି। ଶୁଖିଲା ମସଲାରେ ଏଇଠି ମୁଁ ଜିରା ନେଇଛି 1 ଟେବୁଲ ସ୍ପୁନର, 2ଟା ଗୁଜୁରାତି ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ବଡ଼ ଖଣ୍ଡ ଡାଲଚିନି ନେଇଛି ଆଉ ତେଜପତ୍ର ନେଇଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ତେଲ ନେଇଛି, ନର୍ମାଲ ତେଲ, କୁକିଂ ଅଏଲ୍।
ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଗୋଟେ କୁକର ନେଇ ନେଇଛି, ତ ମୁଁ ସବୁ ମଟର ଦେଇଦେଉଛି ତା ଦେହରେ। ଜଷ୍ଟ ମଟର ବୁଡ଼ିଲା ଭଳିଆ ପାଣି ଦେଇଛି। ହାଫ୍ ଟେବୁଲ ସ୍ପୁନ୍ର ହଳଦୀ ଦେଇଦେଉଛି, 1 ଟେବୁଲ ସ୍ପୁନ୍ର ଲୁଣ। ତାକୁ ଗୋଳେଇ ନେବା। ଆଉ ତାକୁ କଭର କରିକିରି ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ମୁଁ ଚକୁଳି ବନେଇବି। ମୁଁ ଏଇଟା ଦୁଇ ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ରାତି ହେଇଗଲାଣି 9ଟା ପାଖାପାଖି। ଏଠି ମୁଁ ତାୱାଟେ ନେଇଥିଲି ଆଉ ସେଇଟା ଗରମ ହେଇଗଲାଣି। ଏବେ ଚକୁଳି ବନେଇ ନେବା। ଚକୁଳିରେ କଣା କଣା ହେଇଯାଉଛି, ତ ଏ ଚକୁଳି ଆମର ପୁରା ଭଲସେ ବର୍କିଛି। ଏମିତିକା ଚଟୁ ନେଇଛି, ତାର ପଛପଟଟା ଏମିତିକା ଅଛି ଗୋଲ, ତ ଭଲ ହୁଏ ଚକୁଳି। ଏବେ ତାକୁ ଆରପଟକୁ ଉଲଟେଇ ଦବା। ଉପରେ ବି ଟିକେ ତେଲ ଦେଇଦେଲି। ଏବେ କାଢ଼ି ନେବା। ସେମ୍ ପ୍ରୋସେସରେ ସବୁ ଚକୁଳି ଆଣଦେବା। ଏଇଠି ମୁଁ ମଟର ତରକାରୀ ବନେଇବି। ତାୱା ଗରମ ହେଇଗଲାଣି, ତେଲ ଦେଇଦେବା। ଏତିକି ତେଲ ଦେଇଛି, 5-6 ଟେବୁଲ ସ୍ପୁନ୍। ତେଲ ଗରମ ହେଇଯାଇଥିଲା, ମୁଁ ସବୁ ଯେତିକି ଶୁଖିଲା ଜିନିଷ ରଖିଥିଲି ପକେଇ ଦେଇଛି। ଏଥିରେ ପିଆଜ ପକେଇଦେବା। ପିଆଜକୁ ଟିକେ ଲାଲ ଲାଲ କରିକି ଭାଜି ନେବା। ଏଇଠି ଆମର ପିଆଜ ରେଡ୍ ରେଡ୍ ହେଇଗଲାଣି। ସେଥିରେ ଅଦା ରସୁଣ ଗ୍ରେଟ୍କୁ ଦେଇଦେବା। ତାକୁ ବି 2 ମିନିଟ୍ ଭାଜି ନେବା। ଏଇଠି ଆମେ 1 ଟେବୁଲ ସ୍ପୁନ୍ର ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ୍ ମିର୍ଚ ଦେଇଛି କଲର୍ ପାଇଁ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ର ବି ଆହୁରି କମ୍ ହଳଦୀ ଦେଇଛି।
1 ଟେବୁଲ ସ୍ପୁନ୍ର ଧନିଆ ଗୁଣ୍ଡ,
1 ଟେବୁଲ ସ୍ପୁନ୍ର ଜିରା ଗୁଣ୍ଡ। ତାକୁ ଭଲସେ ଗୋଳେଇ ନେବା। ଏଇଠି ଆମର 2 ମିନିଟ୍ ହେଇଗଲାଣି। ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଏଇଠି ଆଉ 1 ଟେବୁଲ ସ୍ପୁନ୍ର ଲୁଣ ଦେଇଦେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ ଲୁଣ। ଏଇଠି ଆମେ କାଟିକି ରଖିଥିବା ଟମାଟରକୁ ବି ପକେଇଦେବା। ତାକୁ ଏମିତି 10 ମିନିଟ୍ ଢାଙ୍କିଦେବା, ଢାଙ୍କିକି କଷିବା। ଏଇଠି 10 ମିନିଟ୍ ଖଣ୍ଡେ ହେଇଗଲାଣି।
ଏଇଠି ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଉପର ତଳ କରିଦେବା ଆଳୁ ଗୁଡ଼ିକ।
ଆଉ 10 ମିନିଟ୍ ପାଇଁ ଢାଙ୍କିଦେବା। ଏମିତି ଆଳୁକୁ ଛୋଟ ଛୋଟ କାଟିକିରି ମସଲାରେ କଷିକିରି ତାକୁ କଲେ ମଟର ତରକାରୀ ବହୁତ ଭଲ ଲାଗେ। ଏମିତି ମୁଁ ଛୋଟ ଛୋଟ ଆଳୁ
10 ମିନିଟ୍ ହେଇଗଲାଣି। ଏଇଠି ଆମର ଆଳୁ ଭଲ ଭାବେ ସିଝି ଯାଇଛି, ଦେଖନ୍ତୁ।
ସିଝେଇକି ରଖିଥିବା ମଟରକୁ ପକେଇଦେବା। ଭଲ ଭାବେ ଗୋଳେଇ ନେବା। ସେଥିରେ କିଛି ଗରମ ପାଣି ଦେଇଦେଉଛି। ଏଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆମର ତରକାରୀ ଫୁଟିଲାଣି। ମୁଁ ସେଥିରେ ଧନିଆ ପତ୍ର, କଟା ଧନିଆ ପତ୍ର ପକେଇ ଦେଉଛି। ହାଫ୍ ଟେବୁଲ ସ୍ପୁନ୍ର ଗରମ ମସଲା ପକେଇଛି, ଏଇଟା ଅପସନାଲ। ଏବେ ଆମର ମଟର ତରକାରୀ ପ୍ରସ୍ତୁତ ହେଇଯାଇଛି।
ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ଯିବ। ଏଇଠି ରାତି 10:30 ଉପରେ ହେଲାଣି ଫ୍ରେଣ୍ଡସ୍, ଆମେ ଏବେ ଡିନର୍ କରି ନେଉଛୁ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, bye bye, good night.